ଗୁଜୁରାଟର ଷ୍ଟାର୍ଟଅପ୍ ପଲିସିକୁ ଅନ୍ୟ ରାଜ୍ୟ ଆପଣାଇବା ଦରକାର। ଗୁଜୁରାଟର I hub centre ପରିଦର୍ଶନ ପରେ ଏହା କହିଛନ୍ତି ବିପିୟୁଟିର ଭାଇସ୍ ଚାନ୍ସେଲର ଅମୀୟ କୁମାର ରଥ। ନିଯୁକ୍ତି ପଛରେ ନ ଗୋଡ଼ାଇ କେମିତି ନିଜେ ଜଣେ ନିଯୁକ୍ତିଦାତା ହୋଇପାରିବା, ଓଡ଼ିଶାରେ ଷ୍ଟାର୍ଟଅପ୍କୁ କିଭଳି ବ୍ୟାପକ ଭାବେ ପ୍ରୋତ୍ସାହିତ କରାଯାଇପାରିବ ତାହା ଗୁଜୁରାଟ ଠାରୁ ଶିଖିବା ଦରକାର। ଗୁଜୁରାଟ ଅହମ୍ମଦାବାଦରେ ଥିବା I hub ପରିଦର୍ଶନ ପରେ ଏହା କହିଛନ୍ତି ବିପିୟୁଟିର ଭାଇସ୍ ଚାନ୍ସେଲର ଅମୀୟ କୁମାର ରଥ। ତାଙ୍କ କହିବା କଥା, ଗୁଜୁରାଟର ଷ୍ଟାର୍ଟଅପ୍ ପଲିସିକୁ ଓଡ଼ିଶା ଭଳି ରାଜ୍ୟ ଆପଣାଇବା ଦରକାର। ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଷ୍ଟାର୍ଟଅପ୍କୁ ପ୍ରମୋଟ କରୁଛନ୍ତି। ଏଠାରେ ପିଲାମାନଙ୍କ ଇନୋଭେଟିଭ୍ ଆଇଡିଆକୁ ଗ୍ରହଣ କରି ସେମାନଙ୍କୁ ଷ୍ଟାର୍ଟଅପ୍ ପାଇଁ ପ୍ରୋତ୍ସାହିତ କରାଯାଉଛି। ଏମିତିକି କେହି ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହିଁଲେ ତାଙ୍କୁ ଫଣ୍ଡିଂ କରିବାକୁ ମଧ୍ୟ ବ୍ୟବସ୍ଥା ରହିଛି। ଏଠାରେ ଥିବା କମିଟି ଯଦି ପିଲାମାନଙ୍କ ଇନୋଭେଟିଭ୍ ଆଇଡିଆକୁ ଗ୍ରୀନ୍ ସିଗ୍ନାଲ ଦେଉଛି, ତାହେଲେ ସେମାନଙ୍କୁ ସେହି କ୍ଷେତ୍ରରେ ଷ୍ଟାର୍ଟଅପ୍ କରିବାକୁ ଫଣ୍ଡିଂ ମଧ୍ୟ ସହଜରେ ମିଳିଯାଉଛି। ଓଡ଼ିଶାରେ ମଧ୍ୟ ଷ୍ଟାର୍ଟଅପ୍ ପାଇଁ ଏଭଳି ବ୍ୟବସ୍ଥା କରିବା ଦରକାର ବୋଲି କହିଛନ୍ତି ବିପିୟୁଟିର ଭାଇସ୍ ଚାନ୍ସେଲର ଅମୀୟ କୁମାର ରଥ।
ଗୋଟେ ଭଲ କଥା ଆମେ ଦେଖିଲୁ ଗୁଜୁରାଟରେ ଯେଉଁଟା କରୁଛନ୍ତି, ସେମାନଙ୍କ ସବୁ ଲେଭେଲରେ, ଆପଣମାନଙ୍କର ଚିଫ୍ ମିନିଷ୍ଟର ଲେଭେଲଠୁ ଷ୍ଟାର୍ଟ କରିକି ଏମଏଲଏ, ଏମପି ସବୁ ଲେଭେଲରେ ତାକୁ ବହୁତ ପ୍ରମୋଟ କରାଯାଉଛି। ଷ୍ଟାର୍ଟଅପ୍ ଆଉ ଇନୋଭେସନ୍ ପ୍ରମୋସନ୍ ଏମିତି କରାଯାଉଛି, ITI level, ଆପଣଙ୍କର ଡିପ୍ଲୋମା ଲେଭେଲ, ଇଞ୍ଜିନିୟରିଂ ଲେଭେଲ, ସବୁ ଲେଭେଲରେ ତାଙ୍କୁ ପ୍ରମୋଟ କରାଯାଉଛି।
ଗୁଜୁରାଟରେ ITI ଠାରୁ ଆରମ୍ଭ କରି ଡିପ୍ଲୋମା, ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରାଯାଉଛି। ଏଠାରେ ସାଟେଲାଇଟ୍ ଠାରୁ ଆରମ୍ଭ କରି ହେଲ୍ଥ କେୟାର, ବ୍ୟାଟେରୀ ଚାଳିତ ସାଇକେଲ ଓ ରିକ୍ସା ତିଆରି କରିବା ଭଳି ବିଭିନ୍ନ ଷ୍ଟାର୍ଟଅପ୍ କରି ପିଲାମାନେ ଅର୍ଥ ରୋଜଗାର କରିପାରୁଛନ୍ତି। ଗୁଜୁରାଟ I ହବ୍ରେ କେବଳ ଗୁଜୁରାଟ ପିଲାଙ୍କୁ ନୁହେଁ, ସାରା ଭାରତବର୍ଷର ପିଲାଙ୍କୁ ସୁଯୋଗ ଦିଆଯାଉଛି। ଓଡ଼ିଶା, ଛତିଶଗଡ଼ ଆଦି ରାଜ୍ୟରେ ମଧ୍ୟ ପିଲାମାନେ ଯାଇ I ହବ୍ରେ ଯୋଗଦାନ କରିଛନ୍ତି ଆଉ ନିଜର ଷ୍ଟାର୍ଟଅପ୍ ପାଇଁ ସେମାନଙ୍କୁ ସୁଯୋଗ ମିଳିଛି।
ସାଟେଲାଇଟ୍ରୁ ଷ୍ଟାର୍ଟ କରିକି ଆପଣ ହେଲ୍ଥ କେୟାର କୁହନ୍ତୁ, ଏନର୍ଜି ସେକ୍ଟର କୁହନ୍ତୁ, ଆଉ ତାପରେ ଆପଣଙ୍କର ଗୋଟେ ଯେଉଁ ମାନେ ବ୍ୟାଟେରୀ ଅପରେଟେଡ୍ ସାଇକେଲ୍ସ ହେଲା କି ବ୍ୟାଟେରୀ ଅପରେଟେଡ୍ ଥ୍ରୀ ମାନେ ରିକ୍ସା ଟାଇପ୍ର ହେଲା, ସେଗୁଡ଼ାକ ବି କରିଛନ୍ତି ପିଲାମାନେ। ବହୁତ ଫଣ୍ଡିଂ, ମାନେ ବହୁତ ପଇସା ବି ରୋଜଗାର କରିଛନ୍ତି ସେଥିରେ। ଏତେ ଗୁଡ଼ାକ ଷ୍ଟାର୍ଟଅପ୍ ଏତେ ମାନେ ଗୋଟେ ଷ୍ଟେଟ୍ରେ ମାସିଭ୍ ସ୍କେଲ୍ରେ ଏଟାକୁ ଷ୍ଟାର୍ଟଅପ୍ ପଲିସିଟାକୁ ପ୍ରମୋଟ କରାଯାଉଛି, ଆମର ପିଲାମାନଙ୍କୁ ଫଣ୍ଡିଂ ବି କରାଯାଉଛି। ଗୋଟେ ଭଲ କଥା ହେଉଛି, ଗୁଜୁରାଟ I ହବ୍ରେ କେବଳ ଗୁଜୁରାଟ ପିଲାଙ୍କୁ ନୁହଁ, ସାରା ଭାରତ ବର୍ଷରୁ, ଓଡ଼ିଶାରୁ ହେଲା, ଓଡ଼ିଶାରୁ ବି କିଛି ପିଲା ଷ୍ଟାର୍ଟଅପ୍ କରିଛନ୍ତି ଏଇଠି।
ଗୁଜୁରାଟ I hub ପରିଦର୍ଶନ କରିଥିବା ପ୍ରତିନିଧି ଦଳରେ ଅଛନ୍ତି 3 ଜଣ ଭାଇସ୍ ଚାନ୍ସେଲର। ବିପିୟୁଟିର ଭାଇସ୍ ଚାନ୍ସେଲର ଅମୀୟ କୁମାର ରଥ, ଓୟୁଏଟିର ଭାଇସ୍ ଚାନ୍ସେଲର ବିଭୂତି ବିଶ୍ୱାଳ, ବୁର୍ଲା ଭୀମସାରର ଭାଇସ୍ ଚାନ୍ସେଲର ଦୀପକ କୁମାର ସାହୁ ଅଛନ୍ତି। ଓଡ଼ିଶାକୁ ଫେରିବା ପରେ ଏଠାରେ ଥିବା ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ଗୁଜୁରାଟ ମଡେଲରେ ଷ୍ଟାର୍ଟଅପ୍କୁ ପ୍ରମୋଟ କରିବାକୁ ଆଶା ରଖିଛନ୍ତି ଏହି ପ୍ରତିନିଧି ମଣ୍ଡଳୀ। Bureau report, news 7।